ତ ଫାଇନାଲ୍ ଦେଖନ୍ତୁ, ଆମର ବେଲୁନ୍ ଏପର୍ଯ୍ୟନ୍ତ ଖୋଲା ହେଇନି, ଆମେ ଫଟେଇ ବି ନାହୁଁ। ଆମର ସୁନ୍ଦର ଦେଖାଯାଉଛି, ସେଥିପାଇଁ ଆମେ ରଖିଛୁ। ଦେଖନ୍ତୁ, ଦେଖନ୍ତୁ, ଫଟେଇ ବି ନାହୁଁ। ଦେଖନ୍ତୁ, ଆମ ବାଇରଙ୍କ ବିଛୁଆତି ଛୁଆ ଏଠି ବସିଛି ନାସୁନୁ। ଆମ ବେଲୁନ୍ ଫୁଲ ଆମେ କିଛି ବି ଖୋଲିନୁ, ଆମର ସବୁ ସୁନ୍ଦର ଦେଖାଯାଉଛି ନା, ଆମେ ସେଥିପାଇଁ ରଖିଛୁ। ଦେଖନ୍ତୁ, ମହାରାଣୀ ଭିକ୍ଟୋରିଆ ଆମର ବଇଛନ୍ତି ମେସିନ୍ ଉପରେ ଚଢ଼ିକିନା। ମହାରାଣୀ, କିଛି କହିବେ କି? କ'ଣ କହିବେ? ନମସ୍କାର କରିଦିଅ, ହାଇ କରିଦିଅ। ଦେଖନ୍ତୁ, ଆପଣମାନେ ବି ନିହାତି ଏହାର ରିପ୍ଲାଏ ଦେବେ। ସିଏ ଆପଣମାନଙ୍କୁ ସବୁବେଳେ ନମସ୍କାର କରୁଛି, ଆପଣମାନେ କିଛି ରିପ୍ଲାଏ ଦେଉନାହାନ୍ତି। ଆଉ କ'ଣ କହିବ କି? ହଁ, ଦେଖିଲେ, ଆପଣମାନେ କିଛି ରିପ୍ଲାଏ ଦେଉନାହାନ୍ତି, କିନ୍ତୁ ସିଏ ଆପଣଙ୍କୁ କେତେ ଭଲ କଥାଟେ କହିଲା। ତ ଫାଇନାଲି ଦେଖନ୍ତୁ, ଏଇଠି ଆମର ଆଲାହୁ ଲେଖା ହେଇଛି, ଯେଉଁଟା ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇ ପାରିନଥିଲି, ସେଟା ଏ ଭିଡ଼ିଓରେ ଦେଖେଇ ଦେଇଛି, ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ଆମ ଗାଁର ରାସ୍ତା, ଆମ ମନ୍ଦିରକୁ ଯିବା ପାଇଁ ରାସ୍ତା। ଏଇଟା ଆମ ବିଲ। ତ ମୁଁ ଗାଁକୁ ଯାଇଥିଲି, କିନ୍ତୁ କିଛି ବି ଭିଡ଼ିଓ ବନେଇ ପାରିଲିନି। କିଛି ଛୋଟ ଛୋଟ ଭିଡ଼ିଓ ବନେଇଛି, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। କିନ୍ତୁ ମୁଁ ନେକ୍ସଟ ଟାଇମ୍ ଗାଁକୁ ଗଲେ ଆପଣଙ୍କ ସହିତ ବହୁତ ବଡ଼ ବଡ଼ ଭିଡ଼ିଓ ସେୟାର କରିବି। ଦେଖନ୍ତୁ, ଏଇଟା ଆମ ପୋଖରୀକୁ ଯିବା ପାଇଁ ରାସ୍ତା।
ଦାଗ ହେଲେ ଭଲ, ଦାଗ ହେଲେ ଭଲ।
ଏଇଟା ଦେଖନ୍ତୁ, ଆମ ଗାଁର ପୋଖରୀ।
ରେକର୍ଡିଂ କରି କରି ଯାଉଛୁ, ଗୁଡ୍ ଗୁଡ୍।
ଏଇଠି ଦେଖନ୍ତୁ, କେତେ ଚଣା ଶାଗ ଲାଗିଛି। ଆମ ଆଡ଼େ ତ ଚଣା କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି ଆପଣ କମେଣ୍ଟରେ କହିବେ।
କିଏ ଝାଡ଼ା ବସିଥିବ ଦେଖ।
ଏଇଠି ଦେଖନ୍ତୁ, କେତେ ସୁନ୍ଦର ଆମ ବିଲ, କିନ୍ତୁ ଧାନ କଟା ହେଇଯାଇଛି। ଏଠି ହେଉଛି ସବୁ ଶାଗ ଲାଗିଛି।